ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଚକୋଲେଟ୍ ହିରୋ ଅଭିଷେକ ଏକ ନୂଆ ଫିଲ୍ମ ଜରିଆରେ ଅଲିଉଡ଼କୁ କମ୍ ବ୍ୟାକ୍ କରୁଛନ୍ତି। ଅଭିଷେକଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଲା ଏସିପି ସାଗରିକା। ଏହି ଫିଲ୍ମ ଜରିଆରେ ଅଭିଷେକଙ୍କ ବିପକ୍ଷରେ ନଜର ଆସିଥିଲେ ପ୍ରକୃତି ମିଶ୍ର। ତାପରେ ଅଭିଷେକ କେହି ନୁହେଁ କାହାର ଫିଲ୍ମରେ ନଜର ଆସିଥିଲେ। ଏଲିନା ସାମନ୍ତରାୟ ଏହି ଫିଲ୍ମରେ ନାୟିକା ଭାବେ ଦେଖିବାକୁ ମିଳିଥିଲା। ଏହାପରେ ଅଭିଷେକ ଅଲିଉଡ଼ର ଚୁଲବୁଲି ନାୟିକା ରିୟା ଦେଙ୍କ ସହିତ ଦୁଇଟି ସିନେମାରେ କାମ କରିଛନ୍ତି। ଏହି ଦୁଇଟି ସିନେମା ହେଲା ଚୁପ୍ ଚୁପ୍ ଚୋରି ଚୋରି ଏବଂ ଅନ୍ୟଟି ହେଉଛି କଥା ଦେଲି ମଥା ଛୁଇଁ। ଅଭିଷେକଙ୍କ ଏହି ନୂଆ ସିନେମା ହେଲା କଟି ପତଙ୍ଗ। ଏହା ଖୁବଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ସିନେମାର ପ୍ରଯୋଜନା କରୁଛନ୍ତି ଦେବେନ୍ଦ୍ରନାଥ ସାହୁ। ଠିକ୍ ସେହିପରି ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି କୁମାର ସରୋଜ। ନିର୍ଦ୍ଦେଶକ ଭାବେ କୁମାର ସରୋଜ ଆଗରୁ ରକଷ୍ଟାର ଭଳି ସିନେମାରେ ନିର୍ମାଣ କରିଛନ୍ତି। କଟି ପତଙ୍ଗ ଫିଲ୍ମର ସଂଳାପ ଲେଖିଛନ୍ତି ଅଜୟ ସାମଲ ଏବଂ ମଧୁସ୍ମିତା ଦାସ ଏହାର କାହାଣୀ ଲେଖିଛନ୍ତି। କଟି ପତଙ୍ଗରେ ଅଭିଷେକଙ୍କୁ ପୁଣି ଥରେ ରୋମାଣ୍ଟିକ୍ ଲିଡ୍ରେ ଦେଖିବାକୁ ପାଇପାରିବେ ଏହି ସିନେମାରେ। ଅଭିଷେକଙ୍କ ବିପକ୍ଷରେ ନାୟିକା ଭୂମିକାରେ ନଜର ଆସିବେ ଅନନ୍ୟା। ଏହା ହେଉଛି ଅଭିଷେକ ଓ ଅନନ୍ୟା ଯୋଡ଼ିଙ୍କର ପ୍ରଥମ ସିନେମା। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।